ସମ୍ମୁଖରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ନିଜକୁ କେତେବେଳେ ଆଇନଜୀବୀ ତ ଆଉ କେତେବେଳେ ସାମ୍ବାଦିକ କହୁଥିବା ଲୋକଙ୍କୁ ଠକୁଥିବା ଯୁବକ ଭିଆଇଛନ୍ତି ଏଭଳି କାଣ୍ଡ, ସେ ପୁଣି ଥାନା ଆଗରେ। ପୁଲିସ ସହ ଜନସାଧାରଣଙ୍କୁ ବନ୍ଧୁକ ଦେଖାଇ ଦେଉଥିଲା ଧମକ। ଦୀର୍ଘ ଘଣ୍ଟା ଧରି ଥାନା ଆଗରେ ଚାଲିଥିଲା ଏଭଳି ହାଇଡ୍ରାମା। ଏନେଇ ଅନ୍ୟ ପୁଲିସ ଅଧିକାରୀ ଆସି ବହୁ କଷ୍ଟରେ କାବୁ କରିଥିଲେ ଏହି ମାତାଲ ଯୁବକଙ୍କୁ। ତେବେ ଯୁବକ ଜଣକ ବଲାଙ୍ଗୀର ସହର ବରପାଲିପଡ଼ାର ମନୋଜ ପଣ୍ଡା। ସେ ନିଜକୁ ସାମ୍ବାଦିକ, ଆଇନଜୀବୀ, ଠିକାଦାର ସହ ବିଭିନ୍ନ ବିଭାଗ କର୍ମଚାରୀ ବୋଲି ଲୋକଙ୍କୁ ଠକୁଥିବା ସହ ବହୁ ଦୁର୍ନୀତି କରିବା ଓ ଚାକିରି ଦେବା ଭଳି ଠକେଇ କରୁଥିବାରୁ ପୂର୍ବରୁ ଅଭିଯୋଗ ଆସିଥିଲା। ହେଲେ ଗତକାଲି ଥାନା ସମ୍ମୁଖରେ ପ୍ରଥମେ ଲୋକଙ୍କୁ ଗାଳିଗୁଲଜ କରିବା ପରେ ଥାନା ଭିତରେ ପୁଲିସ ଓ ଲୋକଙ୍କୁ ବନ୍ଧୁକ ଦେଖାଇ ମାରିବାକୁ ଧମକ ଦେଉଥିବା ବେଳେ ପୁଲିସ ତାଙ୍କୁ କାବୁ କରିଛି। ତେବେ ଏହି ଠକ ମନୋଜ ପଣ୍ଡାକୁ କୋର୍ଟ ଚାଲାଣ କରିବା ସହ ଭଡ଼ା ରହୁଥିବା ଚନ୍ଦ୍ରଶେଖର ନଗର ଘରେ ବି ତଦନ୍ତ ଜାରି ରଖିଛି ବଲାଙ୍ଗୀର ଟାଉନ ଥାନା ପୁଲିସ।
17/18/10/2024 ନାଇଟ୍ ରାତି 1 ପାଖାପାଖି ଆମ ଟାଉନ୍ ଥାନା ସାମ୍ନାରେ ମନୋଜ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ଆସି ଦାରୁ ପିଇକିରି ମିସବିହେଭ୍ କରିଥିଲେ। ପୋଲିସ ପର୍ସନାଲକୁ ଆଉ ପବ୍ଲିକକୁ ମଧ୍ୟ ମିସବିହେଭ୍ କରିଥିଲେ ଏବଂ ଥ୍ରେଟନିଂ ମଧ୍ୟ କରୁଥିଲେ। ତ ସେଇ ସଂକ୍ରାନ୍ତରେ ଆମର ପବ୍ଲିକଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଏବଂ ପୋଲିସ ରିପୋର୍ଟରେ ମଧ୍ୟ ଗୋଟେ ରିପୋର୍ଟରେ କେସ୍ ହେଇଛି ଏବଂ ସେଥିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି।
ବଲାଙ୍ଗୀରରୁ ସରୋଜ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।